ଆଉ ମାତ୍ର 5 ଦିନ ରହିଲା, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମ ସିନେମା ରିଲିଜ୍ ହେବାର ଅଛି। ବର୍ତ୍ତମାନ ଏହି ସିନେମାକୁ ନେଇ ସମସ୍ତଙ୍କ ମନରେ ଗୋଟାଏ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, କ'ଣ ଏହି ସିନେମା ବାବୁସାନ ମହାନ୍ତିଙ୍କ ବୋହୂ ସିନେମାକୁ ବି ପଛରେ ପକାଇବ କି? ଆପଣମାନେ କମେଣ୍ଟ କରି କୁହନ୍ତୁ, ଏ ସିନେମା କ'ଣ ବାବୁସାନ ମହାନ୍ତିଙ୍କ ବୋହୂ ସିନେମାରେ ପଛରେ ପକାଇବ? କାହିଁକି ନା ଦର୍ଶକ ବନ୍ଧୁ, ଯେଉଁ ଦମନର ରେକର୍ଡ଼ ଭାଙ୍ଗିଥିଲା, ବାବୁସାନ ମହାନ୍ତିଙ୍କ ଦମନର ରେକର୍ଡ଼ ଭାଙ୍ଗିଥିଲା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ କର୍ମ, ଯେଉଁ ସେଇଭଳି ଏ ସିନେମା ମଧ୍ୟକୁ ବୋହୂ ସିନେମା ଓଡ଼ିଶାର ସବୁଠୁ ହାଏଷ୍ଟ ଗ୍ରସିଂ ମୁଭି ସାଜିଛି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ଯେତେ ବି ରେକର୍ଡ଼ ଅଛି, ସବୁ ରେକର୍ଡ଼ ଭାଙ୍ଗିକି ଆଗକୁ ଅଛି। ଅନୁଭବ ମହାନ୍ତିଙ୍କ ରେକର୍ଡ଼ ଦେଖିବାକୁ ମିଳିବ। ଯଦି ଚାରିଧାମ ସିନେମା ସଫଳ ନ ହୁଏ ଦର୍ଶକ ବନ୍ଧୁ, ଆସୁଛି ଆଉ ଗୋଟେ ଚଳଚ୍ଚିତ୍ର ରାବଣ। ରାବଣ ନିଶ୍ଚୟ ଭାବରେ ଅନୁଭବ ମହାନ୍ତିଙ୍କ କ୍ୟାରିୟର ସବୁଠୁ ହାଏଷ୍ଟ ଗ୍ରସିଂ ମୁଭି ହେବାକୁ ଯାଉଛି। ଆପଣମାନେ ମନେ ରଖ, ତା ଆଗରୁ ଆସିବାକୁ ଚାରିଧାମ। ଚାରିଧାମ ସିନେମାକୁ ସମସ୍ତଙ୍କ ଭଲ ପାଇବା ମିଳୁଛି। ଦର୍ଶକ ବନ୍ଧୁ, ଆଜିକା ଦିନରେ ଅନୁଭବ ମହାନ୍ତିଙ୍କ ଚାରିଧାମ ସବୁଆଡ଼େ ଚର୍ଚ୍ଚା ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ସବୁ ସୋସିଆଲ ମିଡ଼ିଆ ଖୋଲିଲେ ଚାରିଧାମ, ଚାରିଧାମ ହିଁ ଚାରିଧାମ। ଆପଣମାନଙ୍କ ଭଲ ପାଇବା ଏ ସିନେମାକୁ ଦେବେ କି ନା, ତାହେଲେ କମେଣ୍ଟ କରି କୁହନ୍ତୁ। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବ୍ୟାକ୍ ଟୁ ବ୍ୟାକ୍ ଭଲ ଭଲ ଚଳଚ୍ଚିତ୍ର ଭେଟି ଦେଉଛନ୍ତି ମେକର୍ସ ମାନେ। ଆପଣଙ୍କ ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ଥାଉ ଏହି ଚଳଚ୍ଚିତ୍ରକୁ ମଧ୍ୟ। ଅନୁଭବ ମହାନ୍ତିଙ୍କ ଗେଟଅପ୍କୁ ଦେଖି ସମସ୍ତଙ୍କ ମନରେ କ'ଣ ଗୋଟାଏ କୋଶ୍ଚିନ୍ ମଧ୍ୟ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଏହି ସିନେମା ବି ମାସ୍ ମସଲା ଭାବରେ ଏହି ସିନେମା ବି ନିର୍ମିତ ହେଇଛି ଆଉ ବହୁତ ଭକ୍ତି ଭାବର ସିନେମା ଏଇଟା। ଆଗାମୀ ଦିନରେ ଏହି ସିନେମା ମଧ୍ୟ ସୁପରହିଟ୍ ହେବ।